କ'ଣ ଏଲିୟନ୍ ଆଉଥରେ ଫେରିବେ କି ପୃଥିବୀ ପୃଷ୍ଠକୁ? 20 ଜୁଲାଇ 1969 ମସିହାରେ ଟ୍ରାଙ୍କୁଲିଟି ବେସ୍ ଇଗଲ ଲ୍ୟାଣ୍ଡ କଲା ଚନ୍ଦ୍ରରେ। ଦୁଇ ଆମେରିକୀୟ ନୀଲ୍ ଆର୍ମଷ୍ଟ୍ରଙ୍ଗ ଏବଂ ବୁଚ୍ ଅଲ୍ଡ୍ରିନ୍ ପୃଥିବୀର ପ୍ରଥମ ମଣିଷ ଥିଲେ ଯିଏ ଜହ୍ନରେ ପାଦ ଦେଲେ। ଚନ୍ଦ୍ର ପାଇଁ ମଣିଷ ଥିଲେ ଏଲିୟନ୍ସ। 2.5 ଘଣ୍ଟାରୁ ଅଧିକ ସମୟ ଚନ୍ଦ୍ରରେ ଥିଲେ ଦୁହେଁ। ତେବେ ଚନ୍ଦ୍ରର ଯେଉଁ ସ୍ଥାନରେ ଓହ୍ଲାଇଥିଲେ ଦୁହେଁ ମହାକାଶଚାରୀ, ପ୍ରାଚୀନ ମିଶ୍ର ସଭ୍ୟତାରେ ସେହି ସ୍ଥାନର ତଥ୍ୟ ଦିଆଯାଇଛି, ଯାହା ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ଓରିଏଣ୍ଟ ବେଲ୍ଟରେ ଚନ୍ଦ୍ରଯାନ ଓହ୍ଲାଇଥିଲା, ସେହି ସ୍ଥାନକୁ ଲକ୍ଷ୍ୟ କରି ମିଶ୍ର ସଭ୍ୟତାର ଲୋକେ ମିଶ୍ର ଦେବତା ଏସାଇରସଙ୍କ ସହ ଯୋଗାଯୋଗ କରୁଥିଲେ ଧ୍ୟାନରେ। ଇଜିପ୍ସିଆନମାନେ ଆକାଶରେ ନକ୍ଷତ୍ରଙ୍କ ଗତିପଥ ହିସାବରେ ନିଜେ ବି ବଦଳୁଥିଲେ। ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଦେଖି ନିଜକୁ ପ୍ରସ୍ତୁତ କରି ରଖୁଥିଲେ ଇଜିପ୍ଟର ମଣିଷମାନେ। କେମିତି ସେମାନେ ଏସବୁ ବୁଝିପାରୁଥିଲେ, ତାହା ଆଜି ଯାଏଁ ନାସା ବି ଜାଣିପାରିଲା ନାହିଁ। କେବଳ ଇଜିପ୍ଟ ଥିଓରି ପଢ଼ି ଏତିକି ଅନୁମାନ କରାଯାଉଛି ଯେ ଯେବେ ଆପୋଲୋ 11 ଚନ୍ଦ୍ରଯାନ ଚନ୍ଦ୍ରକୁ ଓହ୍ଲାଇଥିଲା, ସେହିଦିନ ଚନ୍ଦ୍ର ସହ ସମାନ ହୋଇ ତିନୋଟି ତାରା ଥିଲେ ଆକାଶରେ, ଯାହା ଖୁବ୍ ଜୋରରେ ଚମକୁଥିଲେ ବା ସବୁଠାରୁ ଉଜ୍ଜ୍ୱଳ ତାରା ଥିଲେ। କୁହାଯାଏ ନାସା ବି ଏହି ସଂଯୋଗକୁ ଲକ୍ଷ୍ୟ କରି ନିଜ ଯାନକୁ ଚନ୍ଦ୍ରରେ ଓହ୍ଲାଇଥିଲା। ଇଜିପ୍ସିଆନମାନେ ଠିକ୍ ଏହି ଦିନ ହିଁ ଏକ ସ୍ୱତନ୍ତ୍ର ପୂଜାପାଠ କରନ୍ତି, ଧ୍ୟାନରେ ମଗ୍ନ ରୁହନ୍ତି। ପ୍ରାଚୀନ କାଳରେ ମିଶ୍ର ଦେବତାଙ୍କୁ ଯେଉଁ ପାନୀୟ ଭୋଗ ଚଢ଼ାଯାଉଥିଲା, ଚନ୍ଦ୍ରକୁ ଓହ୍ଲାଇବା ପରେ ଦୁଇ ମହାକାଶଚାରୀ ମଧ୍ୟ ସେହି ପାନୀୟ ଧରି ସେଲିବ୍ରେଟ୍ କରିଥିବା ମଧ୍ୟ ନାସା କହିଛି। କୁହାଯାଏ ସ୍ୱତନ୍ତ୍ର ସମୟରେ କିଛି ସ୍ୱତନ୍ତ୍ର କର୍ମ କଲେ ବାହାର ଶକ୍ତି ସହ ଯୋଗାଯୋଗରେ ଆସିପାରେ ମଣିଷ, ଯାହାକୁ ଆମେ ଭଗବାନ କହୁଛେ। କୁହାଯାଏ ଚନ୍ଦ୍ରର ଅନ୍ଧାର ସାଇଟ୍ରେ ଏଲିୟନଙ୍କ ଦୁନିଆ ଥିଲା, ଯାହା ଏବେ ରହସ୍ୟ ହୋଇ ରହିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ଏହି ଏଲିୟନ୍ ମାନେ କେବେ ପୃଥିବୀକୁ ଆସିଥିଲେ କି? ଯଦି ଏଲିୟନ୍ ପୃଥିବୀ ଆସିଥିଲେ, ସେମାନେ ସ୍ପେସ୍ ସିପ୍ରେ ଅଟକି ନିଜ ଯାନରେ ଫ୍ୟୁଲ୍ ଭର୍ତ୍ତି କରିଥିବେ ନିଶ୍ଚୟ। ତେବେ କାହିଁକି ତାର କୌଣସି ପ୍ରମାଣ ମିଳୁନାହିଁ? ସେ ଫ୍ୟୁଲ୍ ପଥର ହୋଇପାରେ, ର ମାଟେରିଆଲ ହୋଇପାରେ, ୟୁରେନିୟମ୍ ବି ହୋଇପାରେ। ହେଲେ ଚନ୍ଦ୍ରରେ ସେଭଳି କିଛି ପ୍ରମାଣ ଆଜି ଯାଏଁ ନାସା ହାତରେ ମିଳିଲା ନାହିଁ। କିନ୍ତୁ କ'ଣ ନାସା ସତ କହୁଛି ନା ଏମିତି କିଛି ରହସ୍ୟ ଲୁଚାଉଛି, ଯାହା ଜାଣିଲେ ମଣିଷ ସମାଜ ଥରହର ହୋଇଉଠିବ? ଚନ୍ଦ୍ର ଏବଂ ମଙ୍ଗଳର ସବୁ ସତ ନାସା କାହିଁକି ଜଣାଉନାହିଁ? ଆଉ ଯେଉଁ ସତ ନାସା ଲୁଚାଉଛି, ତାହା ଏଲିୟନକୁ ନେଇ ହୋଇଥାଇପାରେ କି? ଏବେ ଏହା ସବୁଠୁ ବଡ଼ ପ୍ରଶ୍ନ। ଅନେକ ସମୟରେ ମହାକାଶଚାରୀ କୁହନ୍ତି, ସେମାନେ କିଛି ଅନୁଭବ କରିଛନ୍ତି, କିଛି ଭିନ୍ନ ଜୀବ ଦେଖିଛନ୍ତି ଆକାଶରେ। ହେଲେ କାହା ପାଖରେ କିଛି ପ୍ରମାଣ ନଥିବାରୁ କୌଣସି କଥାକୁ ବିଶ୍ୱାସ କରାଯାଉନାହିଁ। କ'ଣ ସତରେ ମହାକାଶଚାରୀଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ନା କେବଳ ନାସା ସେ ପ୍ରମାଣ ନିଜ ପାଖରେ ରଖି ଅନ୍ୟମାନଙ୍କୁ ଭୁଆଁ ବୁଲାଉଛି? ମହାକାଶରେ ଅନେକ ସ୍ପେସ୍ ସିପ୍ ଦେଖାଯାଉଛି, ଯାହା ପୃଥିବୀ ଚାରିପଟେ ଉଡ଼ୁଛନ୍ତି, କିନ୍ତୁ ସେମାନଙ୍କର ଠିକଣା କେହି ଜାଣିନାହାନ୍ତି। କେଉଁଠାର ସେ ସ୍ପେସ୍ ସିପ୍, ତାହା ମଧ୍ୟ କାହାକୁ ଜଣାନାହିଁ। ସେମାନେ ଏଲିୟନ୍ କି କ'ଣ, ତାହା କେବେ ଜଣାପଡ଼ିବ? ଯଦି ମହାକାଶଚାରୀଙ୍କର ଏସବୁ କଥାକୁ ବିଶ୍ୱାସ କରାଯାଏ, ତେବେ ଏଲିୟନଙ୍କ ସ୍ଥିତି ସମ୍ଭବ ବୋଲି କୁହାଯାଇପାରିବ। ଆଉ ପୂର୍ବରୁ ପୃଥିବୀକୁ ଏଲିୟନଙ୍କ ଭିନ୍ନ ପ୍ରଜାତି ଆସିଥିବା ତଥ୍ୟ ମିଳିଥିବା ବି ଶୁଣିବାକୁ ମିଳେ, ଯାହା ନାସା ପାଖରେ ରହିଛି। ତେବେ ସେ ସବୁ ତଥ୍ୟ କାହିଁକି ଲୋକଲୋଚନକୁ ଅଣାଯାଉନାହିଁ? କ'ଣ ନାସା କିଛି ସତରେ ଲୁଚାଉଛି କି? ମଣିଷ କ'ଣ ପୂର୍ବରୁ ଏଲିୟନ୍ ସହ ଭେଟ ହୋଇସାରିଛି, ନା ମଣିଷ ଅନ୍ୟ ଗ୍ରହରୁ ପୃଥିବୀକୁ ଆସି ବସିଯାଇଛି? ତାହା ଏବେ ବିଜ୍ଞାନକୁ ଆଉ ଏକ ନୂଆ ପ୍ରଶ୍ନରେ ଛନ୍ଦି ପକାଉଛି। ନାସାର ଇତିହାସ ସାମ୍ନାକୁ ଆସିଲେ ହିଁ ଏଲିୟନଙ୍କ ସତ ପ୍ରକୃତରେ ସାମ୍ନାକୁ ଆସିପାରିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଚାଲିଛି। ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।